ନବମ ଶ୍ରେଣୀ ଜୀବବିଜ୍ଞାନରେ ଆମେ ସେକେଣ୍ଡ ଚାପ୍ଟରରେ ପହଞ୍ଚିଛେ। ସେକେଣ୍ଡ ଚାପ୍ଟରରେ, ଚାପ୍ଟର 2ରେ ଆମେ କୋଷ ଏହାର ସଂଗଠନ ବିଷୟରେ ପଢ଼ୁଛେ, ଯେଉଁଥିରେ ବିଭିନ୍ନ ପ୍ରକାର କୋଷ ରହିଛି। ଗୋଟେ କୋଷ ହେଉଛି ଉଦ୍ଭିଦ କୋଷ, ଗୋଟେ କୋଷ ପ୍ରାଣୀ କୋଷ, ପ୍ରାକ୍ନ୍ୟଷ୍ଠୀୟ କୋଷ, ସୁନ୍ୟଷ୍ଠୀୟ କୋଷ, ଏମିତି ବିଭିନ୍ନ ଭେରାଇଟିର ଜିନିଷ ଅଛି, ଯେଉଁଟାକି ବଡ଼ ଲେଙ୍ଗଦି ଭିଡ଼ିଓଟେ ହେଇଥିଲା ଲାଷ୍ଟ ଟାଇମ୍, ପ୍ରାୟ 30 to 32 ମିନିଟ୍ସର, ଯେଉଁଥିରେ ମୁଁ ସେସବୁ ବିଷୟରେ ତୁମମାନଙ୍କୁ ଅଲରେଡ଼ି ଧାରଣା ଦେଇସାରିଛି। ବର୍ତ୍ତମାନ ଆମେ ଯେଉଁ ପଢ଼ୁଛେ, ସେଥିରେ ଆମେ ପଢ଼ିବା ଭାଗ 3ରେ। ମୁଁ ଛୋଟ ଛୋଟ କରିଦେଇଛି, ଯଦ୍ୱାରା କି ତୁମମାନଙ୍କୁ ବୁଝିବାରେ ଅସୁବିଧା ହେବ ନାହିଁ ଏବଂ ତା ସହିତ ତୁମେମାନେ ଜିନିଷ ଗୁଡ଼ିକୁ ଛୋଟ ଛୋଟ ଭିଡ଼ିଓ ଅଲଗା କରିଦେଲେ ତୁମମାନଙ୍କର କନସେପ୍ଟଟା କ୍ଲିୟର ରହିବ। ଯେତେବେଳେ ଆମେ କୋଷ ଝିଲ୍ଲି ଆଜି ପଢ଼ିବା ଭାଗ 3ରେ, plasma membrane. What is plasma membrane? As I told earlier also, କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ହେଉଛି କୋଷର ବହି ଆବରଣଟା। ବହି ଆବରଣଟାକୁ ତୁମେ ବାଉଣ୍ଡ୍ରି ବା ପରିଧି ବୋଲି ମଧ୍ୟ କହିପାରିବ, କିନ୍ତୁ ଏହା ସେଲ୍ ୱାଲ୍ ନୁହେଁ। ସେଲ୍ ୱାଲ୍ କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ନର୍ମାଲ କୋଷ ଯେତେବେଳେ ଆମେ କଥା ହେଉଛେ ଏବଂ କୋଷ ଝିଲ୍ଲି ମାନେ it is the membrane, ଆବରଣ। କୋଷର ବହି ଆବରଣଟାକୁ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। ଫାର୍ଷ୍ଟ କଥା, ଯେତେବେଳେ କହିଲି ଏହା ଆବରଣ, ଏହି ଆବରଣ ହେଉଛି ଛିଦ୍ରଯୁକ୍ତ। ଫାର୍ଷ୍ଟ ସେଥିରେ ମୁଁ କହିବି, ଏଇଟା ହେଉଛି ଛିଦ୍ରଯୁକ୍ତ, ମାନେ ଏଥିରେ ପୋର୍ସ ଅଛି। ସ୍ପଞ୍ଜ ମୁଁ ତୁମକୁ କହିଥିଲି ପୋରିଫେରା, ସେଇଭଳିଆ ଏଥିରେ ଟିକେ ଛିଦ୍ର ରହିବ ସବୁ କୋଷରେ। କାହିଁକି ଛିଦ୍ର ରହିଲା? କାହିଁକି ନା ଛିଦ୍ରଯୁକ୍ତ ହେଲେ ସେଇ ପୋର୍ସ ଦେଇକି ସେମାନେ ବିଭିନ୍ନ ଜିନିଷର ଆଦାନ ପ୍ରଦାନ କରନ୍ତି, ମାନେ ଜିନିଷ ବାହାରକୁ ଯିବ ଏବଂ ଭିତରକୁ ମଧ୍ୟ ଆସିବ। ଜିନିଷ ଆଦାନ ପ୍ରଦାନରେ ସାହାଯ୍ୟ କରେ କୋଷର ଆବରଣ ଛିଦ୍ରଯୁକ୍ତ ହେଲେ। କିନ୍ତୁ ଏହା କେବଳ କେତେକ ନିର୍ଦ୍ଦିଷ୍ଟ ଜିନିଷକୁ ଭିତରକୁ ଛାଡ଼େ, ନିର୍ଦ୍ଦିଷ୍ଟ ଜିନିଷକୁ କୋଷ ଭିତରକୁ ଛାଡ଼େ। ଯଦି କେତେଟା କୋଷ ଭିତରକୁ ଛାଡ଼େ, ତାକୁ ଆମେ କହିବା, ସେଥିପାଇଁ ଏହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି, କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ବୋଲି କହିବା ବା ସେମି ପରମିଏବୁଲ, ମାନେ କିଛିଟା ଛାଡ଼ିବ, କିଛିଟା ଛାଡ଼ିବ ନାହିଁ, ସେମି ପରମିଏବୁଲ ବୋଲି କୁହାଯିବ। ସିଲେକ୍ଟିଭଲି ମଧ୍ୟ ତୁମେମାନେ ସେଥିରେ ମୁଁ ଆଉ ଗୋଟେ ଆଡ଼୍ କରିପାରିବି। ଯଦି ସେମି ପରମିଏବୁଲ କହୁଛି, but it is selectively semi permeable, ମାନେ କାହାକୁ ଛାଡ଼ିବ, କାହାକୁ ଛାଡ଼ିବନି, it is totally decided by the cell itself. କୋଷ ଝିଲ୍ଲି ଡିସାଇଡ୍ କରିବ ଯେ କେଉଁ ଜିନିଷଟାକୁ ଭିତରକୁ ଛଡ଼ାଯିବ, କେଉଁ ଜିନିଷଟିକୁ ଭିତରକୁ ଛଡ଼ାଯିବ ନାହିଁ। ତେଣୁ ଏଠି ଏଇଟା 2 ମାର୍କସର କ୍ୱେଶ୍ଚିନ୍ ଆସିପାରେ, କାହିଁକି କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଇଛି? ଯଦିଓ ଏଇଟା ଛିଦ୍ରଯୁକ୍ତ, ସବୁ ଜିନିଷ ଯିବା ଆସିବା କରିପାରେ ନାହିଁ, କେବଳ କେତୋଟି ନିର୍ଦ୍ଦିଷ୍ଟ ଜିନିଷ କୋଷ ଭିତରକୁ ଏହି କୋଷ ଝିଲ୍ଲି ଛାଡ଼େ। ତେଣୁ ଏହାକୁ ସିଲେକ୍ଟିଭଲି ସେମି ପରମିଏବୁଲ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ବର୍ତ୍ତମାନ କୋଷ ଝିଲ୍ଲି ଯେଉଁ ଅଛି, ସବୁ ଜିନିଷ ବା ନିର୍ଦ୍ଦିଷ୍ଟ ଜିନିଷ କୋଷ ଭିତରକୁ ଯାଏ ଏବଂ ବାହାରକୁ ଆସିବା ସମ୍ଭବ ହୋଇଥାଏ। କୋଷ ଝିଲ୍ଲି ବା ମାଧ୍ୟମରେ କ'ଣ କ'ଣ ଯାତାୟାତ ହୁଏ, ଚାଲ ସେଇ ବିଷୟରେ ଡିସ୍କସନ୍ କରିବା ଏବଂ କେଉଁ କେଉଁ ପ୍ରକ୍ରିୟାରେ ହୁଏ। ଧର ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ ଅଛି, CO2, ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ କୋଷ ଭିତରୁ ବାହାରିବା ଦରକାର, କାରଣ ଯେତେବେଳେ କାମ ସରିଗଲା, ଯେତେବେଳେ ସେଲୁଲାର ମେଟାବୋଲିଜିମ୍ ବା କୋଷୀୟ ବିପାକ ବା ମେଟାବୋଲିଜିମ୍, ତମେ ଜାଣିଥିବ, ଯାହାର ମେଟାବୋଲିଜିମ୍ ଯେତେ ଅଧିକା ସେମାନେ ସେତେ ଫିଟ୍। କୋଷୀୟ ବିପାକ ହେଉଛି ସବୁଠୁ ସିମ୍ପଲେଷ୍ଟ ଭର୍ସନ୍ ଅଫ୍ ମେଟାବୋଲିଜିମ୍, ଯେଉଁଠି ସେଲ୍ ଲେଭେଲରେ ଆମର ଶକ୍ତିର ଖର୍ଚ୍ଚ ହୁଏ ଏବଂ ଜିନିଷ ଗୁଡ଼ିକ ୟୁଟିଲାଇଜ ହୁଏ। ତ ତାକୁ କୁହାଯାଏ କୋଷୀୟ ବିପାକ ବା ସେଲ୍ୟୁଲାର ମେଟାବୋଲିଜିମ୍। ମେଟାବୋଲିଜିମ୍ ପରେ ସେଥିରୁ ତୁମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ବାହାରିବ, କାହିଁକି ନା ଯଦି ଏହା କୋଷ ଭିତରେ ରହିବ, ତାହେଲେ କୋଷ ପାଇଁ ଏଇଟା ହାନିକାରକ। ତେଣୁ ଏହା କୋଷ ବାହାରକୁ ଯିବା ପାଇଁ ବିସରଣ ପ୍ରକ୍ରିୟାର ସାହାଯ୍ୟ ନେଇଥାଏ। ବିସରଣ କ'ଣ? ବିସରଣକୁ ଇଂଲିଶରେ ଆମେ ଡିଫ୍ୟୁଜନ ବୋଲି କହୁଥାଉ।
ଡିଫ୍ୟୁଜନ ତୁମେ ମାନେ କେବେ ଦେଖିଛ କି? ଡିଫ୍ୟୁଜନ ତମ ଚାରିପାଖରେ ଯୋଉ ଅଗରବତୀଟିଏ ଲଗାଅ ବା ମଶା ଧୂପ ଲଗାଅ, ଅଲ୍ ଆଉଟ୍ ସବୁ ସମସ୍ତେ ଲଗାଉଛ। That works on the principle of ବିସରଣ ଅର୍ ଡିଫ୍ୟୁଜନ। କେମିତି? ତୁମର ଏୟାରଟା ନର୍ମାଲ ଥିଲା, ସେଥିରେ ତୁମେ ଅଲ୍ ଆଉଟ୍ଟା ଅନ୍ କଲ, ତ ଏବେ ଅଲ୍ ଆଉଟ୍ରୁ ଯେଉଁ ଲିକ୍ୱିଡଟା ଥିଲା ସେଟା ଏବେ ଧୂଆଁ ହେଇକି ବାହାରିଲା ଆଉ ଏୟାରରେ ମିଶିଗଲା। ଏୟାରରେ ମିଶିଯିବାରୁ କ'ଣ ହେଉଛି? ଏୟାରରେ ମିଶିଯିବାରୁ ବର୍ତ୍ତମାନ ମଶାମାନେ ସେ ସ୍ମେଲଟା ପାଉଛନ୍ତି, ତୁମେ ବି ପାଉଛ, ବଟ୍ ତୁମ ପାଇଁ ମେ ବି ହାନିକାରକ ନୁହଁ, କିନ୍ତୁ ମଶାଙ୍କ ପାଇଁ ସେଟା ହାନିକାରକ ଏବଂ ସେମାନେ ଫେଣ୍ଟ ହେଇକି ପଡ଼ୁଛନ୍ତି ବା ମରି ବି ଯାଉଛନ୍ତି କେତେକ କ୍ଷେତ୍ରରେ। ତ କିଛି ସମୟ ପରେ ସେମାନେ ଇମ୍ୟୁନ୍ ବି ହେଇଯାଉଛନ୍ତି। But the point is what I am telling, all ଆଉଟ୍ଟେ ଲଗେଇଲେ ଯେଉଁ ବାସ୍ନାଟା ଚାରିଆଡ଼େ ଖେଳି ଯାଉଛି, କେମିତି ଖେଳୁଛି? ସେଇଟା ଏୟାରରେ ମିଶି ଯାଉଛି। କେମିତି ମିଶୁଛି? Through all out machine only. So ସେଇଟାକୁ ବିସରଣ ବା ଡିଫ୍ୟୁଜନ କୁହାଯାଏ। ସେହିଭଳି କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ବା ଡେନ୍ସିଟି ଯେତେବେଳେ ଅଧିକ ହୋଇଯାଏ କୋଷରେ ଡ୍ୟୁ ଟୁ କୋଷୀୟ ବିପାକ, ସେଲ୍ୟୁଲାର ମେଟାବୋଲିଜିମ୍, ସେତେବେଳେ କାର୍ବନ ଡାଇଅକ୍ସାଇଡଟି ବିସରଣ ପ୍ରକ୍ରିୟାରେ, ମାନେ ଆମର ତ ପ୍ଲାଜମା ମେମ୍ବ୍ରେନ୍ଟି ଛିଦ୍ରଯୁକ୍ତ ନା, ତେଣୁ ସେ ଚାହିଁବ ଯେ ଆଗ କାର୍ବନ ଡାଇଅକ୍ସାଇଡ ଗୁଡ଼ିକ ବାହାରି ଯାଉ, ତେଣୁ ସେ ବିସରଣ ପ୍ରକ୍ରିୟା ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ ବାହାରକୁ ଛାଡ଼ିଦିଏ। ସେହିଭଳି ଅମ୍ଳଜାନ ମଧ୍ୟ ସେ ଗ୍ରହଣ କରେ, ଯେଉଁ O2 ଭିତରକୁ ଆସେ, ସେଇଟା ମଧ୍ୟ ପରିମାଣ କୋଷ ଭିତର ଅପେକ୍ଷା କୋଷ ବାହାର ପଟେ ଅଧିକ ଥିବାରୁ କୋଷ ଭିତରକୁ ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ହିଁ ଆସିଥାଏ। ତେଣୁ O2 ଆଉ CO2ର ଯେଉଁ ଯିବା ଆସିବାଟା ସେଇଟା ବିସରଣ ପ୍ରକ୍ରିୟାରେ ହୋଇଥାଏ। ବିସରଣର ଏକ୍ଜାମ୍ପଲ୍ ମଧ୍ୟ ତୁମକୁ ମୁଁ କହିଦେଲି। ଫାର୍ଷ୍ଟ ଯେତେବେଳେ ପଚାରିବ କିପରି ବିସରଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ଯିବା ଆସିବା ହୁଏ କୋଷଝିଲ୍ଲି ଦେଇ, ଫାର୍ଷ୍ଟ ଲେଖିବ ଆମେ ଜାଣିଛେ କୋଷଝିଲ୍ଲି ଛିଦ୍ରଯୁକ୍ତ, ଏହା ସହିତ ଏହା ଅର୍ଦ୍ଧପାରଗମ୍ୟ। ତେଣୁ ଯେତେବେଳେ କୋଷୀୟ ବିପାକ ଫଳରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କୋଷ ଭିତରେ ବଢ଼ିଯାଏ କୋଷ ବାହାର ଅପେକ୍ଷା, ସେତେବେଳେ କୋଷ ଝିଲ୍ଲି ନିଜେ ବିସରଣ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ ବାହାରକୁ ଛାଡ଼ିଦିଏ ଏବଂ ସେହିଭଳି ଯେତେବେଳେ ଅମ୍ଳଜାନର ପରିମାଣ କୋଷ ଭିତରେ କମ୍ ହୋଇଯାଏ ବାହାର ଅପେକ୍ଷା, ବାହାରେ ଅଧିକା ଥିବ O2 ମାନେ ଅକ୍ସିଜେନ ଅଧିକା ଥିବ, ସେତେବେଳେ ମଧ୍ୟ ଯେହେତୁ ଏଇଟା ଅର୍ଦ୍ଧପାରଗମ୍ୟ, ସେ O2କୁ ଭିତରକୁ ନେଇଯିବ as it is selectively semi permeable ହେଲା। ସୋ ବିସରଣ ପ୍ରକ୍ରିୟା ଗ୍ୟାସୀୟ ଆଦାନ ପ୍ରଦାନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଳ ମଧ୍ୟ, ମାନେ ମୁଁ ଏଠି ବିସରଣ ଯଦି ଡିଫ୍ୟୁଜନ କହିବି, ଏଠି ଗ୍ୟାସେସ୍ ଆଉ ଲିକ୍ୱିଡ୍ସ ସବୁ ଜିନିଷ ବିସରଣ ମାଧ୍ୟମରେ ହିଁ କୋଷ ଝିଲ୍ଲି ଦେଇ ହୁଏ। ତେବେ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। କାହିଁକି? ଜଳର ଅଣୁ ହେଉଛି ବହୁତ ଗାଢ଼, ତେଣୁ ଏହା ଜଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ତ ଜଳ ଏଇଠି ଲିକ୍ୱିଡ ତ ଲେଖିଲି, କିନ୍ତୁ ମୁଁ ସେଥିରେ ଗୋଟେ କଥା କହିବାକୁ ଚାହିଁବି ଯେ ଏଇଟାକୁ ମୁଁ ଏବେ ଇରେଜ୍ କରିଦେଉଛି, ହେଲେ ତୁମକୁ ଆଉ ଟିକେ ମୁଁ କେତେଟା ଜିନିଷ ଲେଖିବାକୁ ମୋତେ ସୁବିଧା ହେବ। ଗ୍ୟାସୀୟ ତୁମର ବିପାକ ପଢ଼େଇଲି, ବିସରଣ ପଢ଼େଇଲି। ଗ୍ୟାସୀୟ ବିସରଣ ପାଇଁ ମୁଁ ଲେଖିଲି ବିସରଣ ହେଉଛି ତୁମର ଗ୍ୟାସ୍ ମାନଙ୍କର ଆଦାନ ପ୍ରଦାନ, O2 ଆଉ CO2 ହେଲା। ପରାସରଣ କିଏ କରିବ? ଜଳ ଅଣୁର ସାନ୍ଦ୍ରତା ବହୁତ ଅଧିକ ହୋଇଥିବାରୁ ଏହା ପରାସରଣ ପ୍ରକ୍ରିୟାରେ ତୁମର ଭିତରକୁ ଯିବ। ତେଣୁ ଏଥିରେ କେବଳ ଜଳ ଅଣୁ ନୁହଁ, ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଲ୍ ପାଇଁ ସେଗୁଡ଼ିକ ଯାଇଥାଏ। ତେଣୁ ପରାସରଣ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ଏହାଦ୍ୱାରା ସମାହିତ ହୁଏ। କାହିଁକି ନା ଜଳ ଅଣୁର ଗାଢ଼ତା ବା ସାନ୍ଦ୍ରତା ଅଧିକ, ଏହା ସବୁବେଳେ ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଦିଗକୁ ଏହି ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦ୍ୱାରା ଗତି କରିଥାଏ। ହେଲା, କାହିଁକି ବିସରଣ ନ ହୋଇକି ପରାସରଣ ହେଲା ନା ଜଳର ଅଣୁର ସାନ୍ଦ୍ରତା ବାହାରେ ଅଧିକା, ମାନେ ସେଲ୍ର ବାହାରେ ଅଧିକା ଥାଏ ଏବଂ ଭିତରେ କମ୍ ଥାଏ। ତେଣୁ ଜଳର ଅଣୁ ସବୁବେଳେ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଆଡ଼କୁ ପରାସରଣ ପ୍ରକ୍ରିୟାରେ ଗତି କରିଥାଏ। ଏଇଠି ତୁମର ଫିନିଶ ହେଲା କୋଷ ଝିଲ୍ଲି ନେକ୍ସଟ ମୁଁ ପଢ଼େଇବି କୋଷ ଭିତ୍ତି ଓ କୋଷ ଜୀବକ। Stay tuned, have a good day. Please like, subscribe and share our videos, and also ଯଦି ଡାଉଟ୍ସ କିଛି ଅଛି ଲେଖି ଜଣାଇବ। Otherwise, please follow our videos and also register in Books Rapid platform in the website. Take care.